ନମସ୍କାର, ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ କୁକ୍ ଶୋଭାକୁ। ଆଜି ମୁଁ ବନେଇବି ଭଟୁରା ରେସିପି। ଇଏ ବହୁତ ହି ସ୍ୱାଦିଷ୍ଟ ବନିବ ଆଉ ସବୁ ଯାକ ଭଟୁରା ଆପଣଙ୍କର ଫୁଲି ହେଇକି ବନିବ। ତ ଚାଲନ୍ତୁ ଆରମ୍ଭ କରିବା ମୋର ରେସିପିକୁ। ପ୍ରଥମେ ମୁଁ ମଇଦାକୁ 3 କପ୍ ନେଇଛି। ତାପରେ ମୁଁ ସୁଜି ଯେଉଁଟାକି 3 ଟିସ୍ପୁନ୍ ପକାଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ ନେଲି, ଚିନି 1 ଟିସ୍ପୁନ୍, ବେକିଂ ପାଉଡ଼ର 1 ଟିସ୍ପୁନ୍ ଆଉ 3 ଟିସ୍ପୁନ୍ ଅଏଲ୍ ନେଲି। ଆଉ ଟିକେ ସମାନ ଭାବରେ ମୁଁ ଟିକେ ମିକ୍ସ କରିନେବି ଏଇଟାକୁ। ତାପରେ ମୁଁ କ'ଣ କରିବି, 3 ବଡ଼ ଟିସ୍ପୁନ୍ ମୁଁ ଦହି ନେଇଛି ଆଉ ଏଇଟାକୁ ମୁଁ ଭଲସେ ମିକ୍ସ କରିନେବି। ଦେଖନ୍ତୁ, ଏମିତି ପ୍ରକାରରେ ମିକ୍ସ କରିବେ। ଧୀରେ ଧୀରେ ପାଣି ପକାଇ ମଇଦାକୁ ଆପଣ ଚକୁଡ଼ି ନେବେ ଆଉ ଗୋଟେ ଭଲସେ ଆପଣ do ବନେଇଦେବେ, ସଫ୍ଟ do. ଦେଖନ୍ତୁ, ମୋର ସଫ୍ଟ do ଏବେ ବନିଗଲାଣି। ଆଉ ଏଇଟାକୁ ଆମେ 15ରୁ 20 ମିନିଟ୍ ମୁଁ ଚକଟି ନେଇଯାଇଛି। ଦେଖନ୍ତୁ, ଏଇଟାକୁ 2ରୁ 3 ଘଣ୍ଟା ଆପଣ ରେଷ୍ଟ କରିବାକୁ ଛାଡ଼ିଦେବେ। ଏବେ ମୋର 2ରୁ 3 ଘଣ୍ଟା ରେଷ୍ଟ ହେଇଯାଇଛି। ଏଇଟାକୁ ପୁଣି 5 ମିନିଟ୍ ଭଲସେ ଚକୁଡ଼ି ନେବା ଆମେ। ଏବେ ମୋର ଭଲସେ ମୁଁ ଡୋକୁ 5 ମିନିଟ୍ ପର୍ଯ୍ୟନ୍ତ ଚକୁଡ଼ି ନେଇଛି। ଏବେ ଆମେ କ'ଣ କରିବା, ଗୋଟେ ବେଲଣା ନେବା ଆଉ ତାଇରେ କିଛି ଆମେ ତେଲ ପକାଇ ଭଲସେ ଚାରିଆଡ଼େ ଆମେ ଲଗେଇ ନେବା ଅଏଲ୍କୁ। ବେଲଣା ବାଡ଼ିକୁ ବି ମୁଁ ଅଏଲ୍ ଲଗେଇଦେବି ସେମିତି ହିଁ। ଦୁଇ ହାତ ପାପୁଲିରେ ଅଏଲ୍ ଲଗାଇ ନେବେ। ଏଇ ଯେଉଁ do ବନେଇଛେ, ଏଇ ଡୋରେ ଯେମିତି ଆପଣ ରୁଟି ପାଇଁ ଗୋଳା ନିଅନ୍ତି, ସେମିତି ହିସାବରେ ନେଇଯିବେ। ଆପଣଙ୍କୁ ଯଦି ବଡ଼ ଭଟୁରା ଦରକାର, ସେଇ ହିସାବରେ ନେବେ। ଦେଖନ୍ତୁ, ମୁଁ ଯେମିତି ପ୍ରୋସିଜର କରୁଛି, ସେମିତି ହିଁ କରିକି ଆପଣ ଗୋଳା ବନେଇ ନେବେ। ଏବେ ମୁଁ ଏହାକୁ ବେଲି ନେବି ରୁଟି ସେପ୍ର ୟା ଫିର୍ ଭଟୁରା ସେପ୍ରେ, ଆପଣ ଯେକୌଣସି ଚାହାନ୍ତି ସେପ୍ରେ ସେମିତି ହିସାବରେ ବେଲିବେ। କିନ୍ତୁ ଧ୍ୟାନ ରଖିବେ କି ଆପଣ ବେଲଣାକୁ ବୁଲେଇବେ, କିନ୍ତୁ ଆପଣ ସେ ରୁଟିକୁ ଉଠେଇବେ ନାହିଁ। ଉଠେଇଲେ ସାଇଜ୍ରେ ହେବ ନାହିଁ ଆପଣଙ୍କର ଭଟୁରା। ଏବେ ମୁଁ ତେଲ ଗରମ କରି ନେଇଛି। ଏବେ ଦେଖନ୍ତୁ, ଏ ଯେଉଁ ଭଟୁରା ବନେଇଛି ସେଇଟାକୁ ପକାଇ ନେଲି। ଆପଣ ତା ଉପରେ ଅଏଲ୍ ଧୀରେ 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 ପକାଇ ନେବେ। ଏହା କଲେ ତାହା କ'ଣ ହେବ, ଆପଣଙ୍କ ଭଟୁରା ବହୁତ ଭଲସେ ଫୁଲି ହେବ। ଦେଖନ୍ତୁ, ଧୀରେ ଧୀରେ ଏବେ ମୋର ଭଟୁରା ବହୁତ ଭଲସେ ଫୁଲୁଛି। ଗୋଟେ ସାଇଡ଼୍ ଆମର ଭଟୁରା ହେଇଗଲାଣି, ଏବେ ଉଲଟେଇ ନେବା। ଦେଖନ୍ତୁ, ଏବେ ମୋର ଭଟୁରା ହେଇଗଲାଣି, ବହୁତ ଫୁଲି ଫୁଲି ମୋର ଭଟୁରା ବନିଛି। ଏବେ ଆମେ ଦ୍ୱିତୀୟ ଭଟୁରା ପାଇଁ ଯେଉଁ ବନେଇଛେ, ସେଇଟା ଏବେ ଆମେ ପକାଇବା। ଆଉ ସେମ୍ ପ୍ରୋସିଜର୍ ଆପଣ କରିବେ, ତା ଉପରେ ଉପରେ ତେଲ ପକାଉଥିବେ। ତା ଦ୍ୱାରା ଆପଣଙ୍କର ଭଟୁରା ବହୁତ ଭଲ ଆଉ ଚାରିଆଡ଼େ ଯେମିତି ଆପଣଙ୍କର ଭଟୁରା ବନିବ। ଦେଖନ୍ତୁ, ସବୁ ଭଟୁରା ମୋର ଏମିତି ହିଁ ଫୁଲି ହେଇକି ହେଇଛି। ଏଥିପାଇଁ ମୁଁ ଏ ଭଟୁରାର ଦେଖାଉଛି ଆପଣଙ୍କର, କାହିଁକି ନା ସବୁ ଭଟୁରା ଫୁଲେନି ବୋଲି ସମସ୍ତେ କୁହନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ଦେଖାଉଛି ଯେ ସବୁ ଭଟୁରା ମୋର ସେମିତି ହିଁ ଫୁଲି ଫୁଲି ମୋର ବନିଛି। ଦେଖନ୍ତୁ, ଏଇ ଭଟୁରା ବି ବେଲୁନ ଭଳିଆ ଫୁଲିକି ମୋର ଭଟୁରା ମାର୍କେଟରେ ଆପଣଙ୍କୁ ଯେମିତି ମିଳିବ, ସେମିତି ହିଁ ଟେଷ୍ଟ ଆଉ ସେମିତି ହିଁ ଫୁଲିଥିବା ଭଟୁରା ଆପଣଙ୍କୁ ମିଳିବ। ଏବେ ମୋର ସବୁ ଭଟୁରା ବନିକି ପ୍ରସ୍ତୁତ ହେଇଯାଇଛି। ଆଉ ଦେଖନ୍ତୁ, ମୋର ଭଟୁରା ସବୁ ଫୁଲି ଫୁଲି ବନିଛି, ଯେମିତି ଆପଣଙ୍କୁ ବଜାରରେ ମିଳିବ। ଯଦି ମୋ ଭଟୁରା ରେସିପି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ନିଶ୍ଚୟ କରିବେ।